ସତ କଥା ହେଉଛି ଯେ ତାଙ୍କ ସିଏ ହଇରାଣରେ ଅଛନ୍ତି, ନହେଲେ ସିଏ ବି ବହୁତ ଦିଲଦାର ଲୋକ। ତାଙ୍କ କଥାଟା ସେମିତି ଲାଗେ, ମାନେ ଟିକେ କଠୋର ଭଳିଆ, କିନ୍ତୁ ତାଙ୍କ ପକେଟର ପଇସା ଥିଲେ ସେ ଟଙ୍କାଟେ ବି ନିଜ ପାଇଁ ରଖନ୍ତିନି, ଦେଇଦିଅନ୍ତି। ମୁଁ କାମ କରିବି, ପଇସା ନେବି, ବାସ୍ ମୋର ଏତିକି କାମ। ଭଲ କାମ କରିବି ଆଉ ଦର୍ଶକଙ୍କ ମନରେ ଜାଗା ନେବି, ମୋ ପରିବାରକୁ ବଞ୍ଚେଇବି। କିନ୍ତୁ ସେତିକି ଯଦି ନହେବ, ଏବେ ତ ଆରମ୍ଭ ହେଇଛି, କେମିତି କହିପାରିବି?
ଯଦି ଆପଣଙ୍କ ସହିତ ଏମିତି କିଛି ହେଲା କିମ୍ବା ହେଇଥାନ୍ତା, ଆପଣ କ'ଣ କରିଥାନ୍ତେ?
କିଛି ନାହିଁ, ମୁଁ ଚୁପଚାପ ଘରେ ବସିଯିବି, ମୁଁ କିଛି ବି କହିବିନି। ଯେଉଁଦିନ ମୁଁ ଜାଣିବି ଯେ ଥରଟିଏ ଫୋନ୍ କରିବି, ହଇରାଣ ହେଉଛି, ମୁଁ ରହିଯାଉଛି।
ଯାତ୍ରାରେ ଅଭିନୟ ତାଙ୍କର ଯେତେବେଳେ ବି ଦର୍ଶକମାନେ ଦେଖନ୍ତି, ସେତେବେଳେ ଅନେକ ଭଲ ପାଇବା ଦିଅନ୍ତି। ମୋ ପାଖରେ ଅଛନ୍ତି ବିଶ୍ୱଭୂଷଣ ପଣ୍ଡା, ତାଙ୍କ ସାଙ୍ଗରେ କଥା ହେବା। ଭାଇ, ଭଲ ଅଛନ୍ତି?
ଭଲ ଅଛି ସବୁ।
କିଛି ଛାଡ଼ିବେନି ଭାଇ, ଯାତ୍ରା, ଫିଲ୍ମ, ସିରିଏଲ ସବୁ କରିବେ?
ହଁ, ଅଭିନୟ ହିଁ କରିବି।
ପଇସା ଲୋଭ ନା ଆକ୍ଟିଂ ଲୋଭ?
ପଇସା ତ ମାଗିପାରେନି, ସେଇଟା ହେଉଛି ମୋର କଷ୍ଟ। ଏଇଟା ଯେଉଁମାନଙ୍କ ପାଖରେ କାମ କରିଛି ସେମାନେ ଭଲ ଭାବରେ ଜାଣନ୍ତି। ଆଉ କିନ୍ତୁ ମୋତେ ଅଭିନୟ କରିବାକୁ ଭଲ ଲାଗେ।
ଭାଇ, ଏବେ ନୂଆ ପାର୍ଟି ଯାତ୍ରା ଓମକାର, କ'ଣ ଭାବିଛନ୍ତି ଆଗକୁ ଲୋକ କେତେ ଭଲ ପାଇବା ଦେବେ?
ନା, ଭଲ ପାଇବା ତ ନିଶ୍ଚୟ ମିଳିବ, କାହିଁକି ନା ଅଭିନୟ ହିଁ କରିବାକୁ ଆସିଛୁ ଆଉ ଭଲ ହିଁ କରିବାକୁ ଚେଷ୍ଟା କରିବୁ। ଏଇଥିପାଇଁ ଭଲ କରିବାକୁ ଚେଷ୍ଟା କରିବୁ ଯେ ମୁଁ ଆସିଛି ଯାତ୍ରା ଏଇଥିପାଇଁ ଯେ ଲୋକଙ୍କ ମନରେ ଛୋଟିଆ ଜାଗା ତିଆରି କରିବା ପାଇଁ, ସେଇଥିପାଇଁ ମୋତେ ଖଟିବାକୁ ହିଁ ପଡ଼ିବ।
ଓମକାରରେ ଆପଣ ଲିଡ଼୍ରେ ରହିବେ ଭାଇ?
ହଁ, ଅଛି। ବର୍ତ୍ତମାନ ଶଙ୍ଖାଳି ଭାଇ, ମୁଁ, ମାମୁନି ଅଛୁ।
ଏଥିରେ ଲୋକ ଆପଣଙ୍କୁ ଗାଳି ଦେବେ ନା ଅଧିକ ଭଲ ପାଇବେ?
ନାଇଁ, ଲୋକ ଭଲ ହିଁ ପାଇବେ ନା କାନ୍ଦିବେ।
ଆଚ୍ଛା, ତାହେଲେ ଭାଇ ଆମର କନ୍ଦେଇବେ। ଆଚ୍ଛା ଭାଇ, ଯେଉଁ ଯାତ୍ରାକୁ ଏତେ ଲୋକ ଭଲ ପାଉଥିଲେ, ଏଇ ଯେଉଁ ସବୁ ଅନେକ ବିବାଦ, ୟା ପରେ ଲୋକ ଆସିବେ ଯାତ୍ରା ଦେଖିବା ପାଇଁ ଲାଗୁଛି ଆପଣଙ୍କୁ?
ନିଶ୍ଚୟ ଆସିବେ। କି ଏସବୁ ବିବାଦ କିଛି ମାନେ ଏସବୁ ମିଡ଼ିଆରେ ନଥିଲା, କିନ୍ତୁ ଏମିତି ସବୁବେଳେ ଚାଲେ, ମୁଁ ଶୁଣି ଆସୁଛି। ମାନେ ମୁଁ ଯେତେବେଳେ ଯାତ୍ରାକୁ ଆସିଲି ନୂଆ ନୂଆ, ସେତେବେଳେ ବି ଶୁଣୁଥିଲି, ଯାତ୍ରା ଆସିବା ପୂର୍ବରୁ ବି ଶୁଣିଛି। କିନ୍ତୁ ମୋତେ ଯେତେବେଳେ ବି ପଚରା ହୁଏ, ମୁଁ କହେ ନାହିଁ, ଯାହା ହେଉଛି ଭଲ ହେଉଛି। କାହିଁକି ନା ଏଇଥିପାଇଁ ଯେ ଏ ଯେଉଁ ବର୍ତ୍ତମାନ ମନ୍ଥନ ଚାଲିଛି, ବର୍ତ୍ତମାନ ବିଷ ବାହାରିଛି, ଅମୃତ ବି ବାହାରିବା ଅପେକ୍ଷା ଖାଲି ଦରକାର।
ଆଚ୍ଛା, ଏଇ ବିଷ ବାହାରିବା ଚକ୍କରରେ ଅନେକ କଳାକାର ଅନେକ ପାର୍ଟି ଛାଡ଼ିଦେଲେ ଆଉ ଅନେକ ଲୋକ ଲସ୍ରେ ବି ପଡ଼ିବେ I think, ଯେତେବେଳେ ଏତେ ଟ୍ୟାଲେଣ୍ଟେଡ଼ କଳାକାର ଯେତେବେଳେ ପାର୍ଟି ଚେଞ୍ଜ କରୁଛନ୍ତି। ଆପଣ କାହିଁକି ଭାଇ ପାର୍ଟି ଚେଞ୍ଜ?
ନା, ମୁଁ ପାର୍ଟି ଚେଞ୍ଜ କରି କ'ଣ, ମୋତେ ଏଇଠି ସୁଯୋଗ ମିଳିଲା ତ ମୁଁ ଆସିଲି। ମୁଁ ପ୍ରକୃତରେ ବେଶୀ ସମୟ କଥା ହେଇପାରେନି, ତାଙ୍କ କଥା ମୋତେ ଭଲ ଲାଗିଲା, ଅଳ୍ପ ସମୟ କଥା ହେଲେ ଭଲ ଲାଗିଲା।
ଆପଣ ଅଶୋକ ସମ୍ରାଟରେ ଥିଲେ, ଭଲରେ ଥିଲେ ନା ଆପଣ ବି ଟିକେ ଅସୁବିଧାରେ ଥିଲେ?
ନାଇଁ, ଭଲରେ ହିଁ ଥିଲି, କିନ୍ତୁ ଅସୁବିଧା ତ ସାଧାରଣ କଥା, ଅସୁବିଧାରେ ବି ଥିଲି। କାହିଁକି ନା ଆମର ମାଲିକ ଯିଏ ସେ ବହୁତ ବହୁତ ଭଲ ଲୋକ, କିନ୍ତୁ ତାଙ୍କର ସମୟ ଖରାପ ଚାଲିଥିଲା, ତ ତାଙ୍କ ସାଙ୍ଗରେ ଆମେ ଗୁନ୍ଥି ହେଇକି ଅଛୁ, ଆମର ବି ସେ ଅବସ୍ଥା ହେଇଥିଲା।
ଆପଣ ଯେଉଁ ମାଲିକଙ୍କ କଥା କହୁଛନ୍ତି, ସେ ମାଲିକ ଏବେ ବହୁତ ବିବାଦରେ। ମାନେ ଯାତ୍ରା ଯଦି ଏବେ କାହା ନାଁରେ ଗୋଟେ ଜଣାଯାଉଛି, ତାହେଲେ ସେ ହେଉଛନ୍ତି ନାଣ୍ଡୁ ବାବୁ। ବର୍ତ୍ତମାନ ମୋତେ ଗୋଟେ କଥା କୁହନ୍ତୁ, ଆପଣ ଏତେ ଦିନ ଧରି ସେ ପାର୍ଟିରେ ଥିଲେ, ଆପଣଙ୍କ ସହିତ ସିଏ କେବେ ଅନ୍ୟାୟ କରିନାହାନ୍ତି?
ନାଇଁ।
ଆମେ କେବେ ଦେଖିନୁ ଆପଣ ମୁହଁ ଖୋଲିବା।
ନା, ମୁଁ ସତ କଥା ହେଉଛି ଯେ ତାଙ୍କ ସିଏ ହଇରାଣରେ ଅଛନ୍ତି, ନହେଲେ ସିଏ ବି ବହୁତ ଦିଲଦାର ଲୋକ। ତାଙ୍କ କଥାଟା ସେମିତି ଲାଗେ, ମାନେ ଟିକେ କଠୋର ଭଳିଆ, କିନ୍ତୁ ତାଙ୍କ ପକେଟର ପଇସା ଥିଲେ ସେ ଟଙ୍କାଟେ ବି ନିଜ ପାଇଁ ରଖନ୍ତିନି, ଦେଇଦିଅନ୍ତି। କିନ୍ତୁ ତାଙ୍କର ସମୟ ଖରାପ ଥିଲା, ତ ଆମେ ବି ସେଇ ଖରାପରେ ହିଁ ଯାଇଥିଲୁ, କିନ୍ତୁ ଆମେ ନାଟକ ପୁରା କମ୍ପ୍ଲିଟ୍ କରିଛୁ।
ଆଚ୍ଛା, ଅନେକ କହିଲେ ଯେ ନଇଁ ପଡ଼ିଲେ ଯେମିତି ସବୁ ବିଧା ମାରନ୍ତି ସେମିତି ହେଲା, କ'ଣ ଏଇଟା ସତରେ ନାଣ୍ଡୁ ବାବୁଙ୍କ କ୍ଷେତ୍ରରେ ହେଲା?
ମୁଁ ତ ଜାଣିନାହିଁ, କିନ୍ତୁ ଏଇ କଥାରେ ମୁଁ କିଛି ଜାଣିନି। ନା।
ଆଚ୍ଛା, ଆପଣ ଏଇଠି ଓମକାରରେ ବି ଭଲରେ ରହିବେ ୟା ଆପଣଙ୍କୁ ଲାଗୁଛି ଯେ ଆପଣ କିଛି ଅସୁବିଧା ଫେସ୍ କରିପାରନ୍ତି?
ନାଇଁ, ଅସୁବିଧା ମାନେ କ'ଣ, ମୁଁ ପ୍ରକୃତରେ ସବୁଦିନ ଘରକୁ ଯିବା ଆସିବା କରେ, ଯେଉଁଠି ବି ଯାତ୍ରା ପଡ଼ୁ କେଉଁଠି ଫେଲ୍ କରେ ନାହିଁ, ତ ଏଇଠି ବି ସେମିତି ଆସିବି। ଅସୁବିଧାଟା ହେଉଛି ଠିକ୍ ସମୟରେ ପଇସା ମିଳିବା, ସେଇଟା ତ ଆରମ୍ଭ ହେଇଛି, ଦେଖାଯାଉ।
ପଇସାର ଅସୁବିଧା ଆପଣଙ୍କୁ କେବେ ହେଇନି? ମାନେ ଏଇ ଯେଉଁ ମାଗିବା ମାଲିକଙ୍କୁ ପଇସା, ସେ ନ ଦେବା, ପୁଣି ଦେଇ ଦେଇକି ଆପଣଙ୍କୁ ମାଗିବା, ଯେମିତି ଏସବୁ ଦେଖାଗଲା।
ଏଇଟା କେବଳ ଯେ ଯାତ୍ରାରେ ନୁହେଁ, ମୁଁ 20 ବର୍ଷ ସିରିଏଲ୍ କଲିଣି, ସେଇଥିରେ ବି ହୁଏ, କିନ୍ତୁ ମିଡ଼ିଆକୁ କେବେ କୌଣସି କଥା ଆସେ ନାହିଁ। କ'ଣ କରିବା, ଆମର ଛୋଟିଆ ଇଣ୍ଡଷ୍ଟ୍ରି, କଥାଟା ବାହାରକୁ ଗଲେ ପୁଣି ନୂଆ କାମ ଅଛି, ନୂଆ ନୂଆ ଆମେ ଆର୍ଟିଷ୍ଟ ଆସିଛୁ, ରହିଯାଏ ଭିତରେ ଭିତରେ।
ଆପଣ ଯେଉଁ ପାର୍ଟିରେ ଅଛନ୍ତି, ସେଥିରେ ମାମୁନି ଆଉ ନରିପଣ୍ଡା ମଧ୍ୟ ବି ଅଛନ୍ତି, ଯେଉଁମାନଙ୍କୁ ପୁରା ଯାତ୍ରା ହିଁ ବ୍ୟାନ୍ କରିଥିଲା ବୋଲି ଆମେ ଶୁଣିବାକୁ ପାଇଥିଲେ, ଏଇଟା ସତ କି?
ମୁଁ ଏଇ ମିଡ଼ିଆରୁ ଦେଖିଥିଲି ଯେ ନରି ଭାଇନାଙ୍କୁ ବ୍ୟାନ୍ କରିଥିଲେ, କିନ୍ତୁ ମାମୁନିଙ୍କୁ ବ୍ୟାନ୍ କରାଯାଇନି।
କରାହେଇନଥିଲା।
ସିଏ ଏବେ ଓମକାରରେ ଅଛନ୍ତି ଦୁଇ ଜଣ ଯାକ। ଆଉ ଯେତିକି କାଲିର ଖବର ଆମେ ଦେଖିଲେ କି ତାଙ୍କୁ ଭୁଲ ମାଗିବାକୁ କୁହାଯାଉଛି, ଆପଣ ଆଜ୍ ଏ କଳାକାର ତାଙ୍କ ସପୋର୍ଟରେ କହିବେ ନା ପୂର୍ବ ମାଲିକଙ୍କ ସପୋର୍ଟରେ?
ନା, ମୁଁ କାହାର ସପୋର୍ଟରେ କହିବିନି। ସତ କଥାଟା ଯେଉଁଟା, ମୁଁ କାଲି ମୁଁ ବି ଆସିଥିଲି ନାଟକ କରିବା ପାଇଁ, କାରଣ ପୂର୍ବ ଦିନ, ତା ପୂର୍ବ ଦିନ ଆମର ନାଟକ ପୂଜା ସରିଥିଲା, ଆଖଡ଼ା ପୂଜା ସରିଲା, ନାଟକ ପୂଜା ସରିଲା। ଆମେ ଗୋଟେ ସିନ୍ ବି କଲୁ, ଶଙ୍ଖାଳି ଭାଇ, ମାମୁନି, ମୁଁ ଆଉ ଜଣେ ନୂଆ ଝିଅ, କ'ଣ ପ୍ରତିମା। ତାପରେ କୁହାହେଲା ଯେ ସନ୍ଧ୍ୟାବେଳେ ହେବ। ତ ଆମେ ସେ ପହଞ୍ଚିଲି ଯେତେବେଳେ 7ଟା ବେଳକୁ, ଶୁଣିଲି ଯେ ଏସବୁ ହେଇଛି ବିଶୃଙ୍ଖଳା। ପୁଣି କିନ୍ତୁ ଭୁଲ ମୁଁ ଯେତିକି ଜାଣିଲି ଯେ ମାମୁନି ତ ମାନେ ନାଣ୍ଡୁବାବୁଙ୍କ ସହିତ କିଛି ଅସୁବିଧା ହେଇଛି, କିନ୍ତୁ ଯାତ୍ରା ମାଲିକ ସଂଘ ସହିତ ମୁଁ ଯେତିକି ଶୁଣିଛି, ଯେତିକି ଜାଣିଛି, କିଛି ଅସୁବିଧା ନାହିଁ କି କିଛି ତାକୁ ବି ବ୍ୟାନ୍ କରାହେଇନି। ତେଣୁ ସିଏ କ୍ଷମା ତା ମନ କ'ଣ କହୁଥିବ ମୁଁ ଜାଣିନି, କିନ୍ତୁ ତାର ଇଚ୍ଛା ଯାହା।
ତାଙ୍କୁ ଭୁଲ ମାଗିବା ଦରକାର କି ଦରକାର ନୁହଁ?
ଭୁଲ, ଶୁଣ, ଭୁଲ ଯଦି ନିଜକୁ ଲାଗିବ ଯେ ମୁଁ ଭୁଲ କରିଛି, ତାହେଲେ ମୁଁ ଭୁଲ ମାଗିବି। ଯଦି ଜବରଦସ୍ତି ଜଣକୁ କୁହାଯାଏ ତମେ ଭୁଲ ମାଗ, ସେ ଭୁଲ ମାଗିବାର କିଛି ମାନେ ହିଁ ନଥାଏ।
ତାହେଲେ କାଲି ଯେଉଁ ନାଟ୍ୟକାର ପଳେଇଲେ, ତ ଆପଣଙ୍କର ଗୋଟେ ରିହର୍ସାଲ୍ ସରିଯାଇଥିଲା ଗୋଟେ ସିନ୍ର, ତ କେମିତି ଥିଲା ସେ ସିଚୁଏସନ୍ଟା କାଲିର? ଆପଣ ଆଶ୍ଚର୍ଯ୍ୟ ହେଇଥିଲେ?
ନାଇଁ, ଆମେ ବହୁତ ଜୋସ୍ରେ କରୁଥିଲୁ ଆଉ ବହୁତ ଭଲ ବି ଲାଗୁଥିଲା ଯେ ବହୁତ ପଜିଟିଭ୍ ଏନର୍ଜିର ସହିତ କରୁଥିଲୁ। ମୁଁ ଯେତେବେଳେ ଦେଖିଲି, ମୋତେ ବି ବଢ଼ିଆ ଲାଗିଲା ଯେ ଟିମ୍ଟା ବହୁତ ବଢ଼ିଆ ଟିମ୍, ଆଉ ଏତେ ସୁନ୍ଦର ସଜେଇକି ରଖିଛନ୍ତି, ମାନେ କ୍ୟାରେକ୍ଟର ଆର୍ଟିଷ୍ଟ, କମେଡ଼ି ଆର୍ଟିଷ୍ଟ, ମାନେ ଟୋଟାଲ୍ ଆମେ ଯଦି ସବୁ କିଛି ଭୁଲି ଯାଇକି ନାଟକ କଥା ଭାବିବା, ବହୁତ ବହୁତ ବଢ଼ିଆ ଟିମ୍ଟା।
ହଠାତ୍ କ'ଣ ହେଲା ସିନ୍ ସରି ସାରିବା ପରେ?
ସେଇଟା ତ ଆମକୁ ସାର୍ ସମୟ ଦେଇଥିଲେ ଯେ କାଲି ଆସ 7ଟା ବେଳକୁ ଆରମ୍ଭ କରିବା, ଇଏ କରିବା, ସିଏ କରିବା। କିନ୍ତୁ ଆସିଲା ବେଳକୁ କେହି ନଥିଲେ ନା।
କ'ଣ କିଛି ଫୋନ୍ କରିକି କହିଲେ ନା?
ଆମେ ଯେତିକି ଶୁଣିଲୁ ଯେ ମ୍ୟାନେଜରଙ୍କୁ କହିଲେ ଯେ ରାଇଟର ମାନେ ଗୁରୁଙ୍କର ଯେଉଁ ସଂଘ ଅଛି, କ'ଣ ତାଙ୍କୁ ମନା କରୁଛନ୍ତି। ମୁଁ ସେ ଭିତରେ ମୋର ଚାଷ ନାହିଁ।
ଆପଣଙ୍କୁ ଗୋଟେ ଅନ୍ୟ ସାଥୀ କଳାକାର ମାନେ ଯେଉଁମାନେ ରହିଲେ, ଯେମିତିକି ଆପଣ ହେଇଗଲା, ଅନ୍ୟମାନେ ହେଇଗଲେ, ତ ଆପଣଙ୍କୁ କେଉଁଠି ନା କେଉଁଠି ଗୋଟେ ଏମିତି ଫିଲ୍ ହେଉନି କି ଯେ ଦୁଇ ଜଣଙ୍କ ପାଇଁ ଆମେ ବି ହଇରାଣ ହେଉଛୁ, ଏମିତି କେବେ ଫିଲ୍?
ନା, ଯେତେବେଳେ ଆମର ଟିମ୍ଟା ଆରମ୍ଭ ହେଇଗଲା ଆଉ ଆମର ଯିଏ ଓନର୍, ତାଙ୍କର ବିଶ୍ୱାସ ଆଉ ତାଙ୍କର ଜୋସ୍ ଏତେ, ସେ କହିଲେ କିଛି ଅସୁବିଧା ହେବନି, ପାର୍ଟି ବନ୍ଦ ହେବନି, ଯେକୌଣସି ପରିସ୍ଥିତି ଆସୁ ଆମେ ତୁମକୁ କେବେ ବି ହଇରାଣ କରିବୁନି। ସେ ଯେଉଁ ପଦେ କହିଲେ ସମସ୍ତଙ୍କୁ ଖୁସି ଲାଗିଲା। ଆଉ ବହୁତ ଏତେ ଭଦ୍ରାମିର ସହିତ ସେ ଆମ ସହିତ କଥା ହୁଅନ୍ତି, ତ ବହୁତ ଭଲ ଲାଗୁଥିଲା। ଆଉ ଏତେ ପଜିଟିଭ୍ ଏନର୍ଜି ଅଛି କ'ଣ, ମୁଁ ତ କେବେ ନେଗେଟିଭ୍ ଏନର୍ଜିକୁ ମୋ ପାଖକୁ ହିଁ ଆଣେନି। ଆଉ ମୁଁ ଯେତିକି ଭାବେ ଯେ ଆରମ୍ଭରୁ ହାତୁଡ଼ି ବାଜିଛି, ଶେଣି ବାଜିଛି, ତ ଗୋଟେ ଭଲ ମୂର୍ତ୍ତି ହେଇକି ନିଶ୍ଚୟ ବାହାରିବ।
ଏବେ ମାଲିକମାନଙ୍କ ଉପରେ ବିଶ୍ୱାସ ଆସୁଛି ଭାଇ?
ମୋର ମାଲିକମାନଙ୍କ ସହିତ କୌଣସି ମତଲବ ମାନେ କିଛି ନାହିଁ, କାହିଁକିନା ମୁଁ ଆସିଛି, ମୁଁ କାମ କରିବି, ପଇସା ନେବି, ବାସ୍ ମୋର ଏତିକି କାମ। ଭଲ କାମ କରିବି ଆଉ ଦର୍ଶକଙ୍କ ମନରେ ଜାଗା ନେବି, ମୋ ପରିବାରକୁ ବଞ୍ଚେଇବି। କିନ୍ତୁ ସେତିକି ଯଦି ନ ହେବ, ଏବେ ତ ଆରମ୍ଭ ହେଇଛି, କେମିତି କହିପାରିବି?
ଯଦି ଆପଣଙ୍କ ସହିତ ଏମିତି କିଛି ହେଲା କିମ୍ବା ହେଇଥାନ୍ତା, ଆପଣ କ'ଣ କରିଥାନ୍ତେ?
କିଛି ନାହିଁ, ମୁଁ ଚୁପଚାପ ଘରେ ବସିଯିବି, ମୁଁ କିଛି ବି କହିବିନି। ଯେଉଁଦିନ ମୁଁ ଜାଣିବି ଯେ ଥରଟିଏ ଫୋନ୍ କରିବି, ହଇରାଣ ହେଉଛି, ମୁଁ ରହିଯାଉଛି। କିନ୍ତୁ ମୁଁ କେବେ ବି ଚାହିଁବିନି ଯେ ମୋ ନାଟକ ଆଉ କିଏ କରୁ। ମୋତେ ସେଇଟା ବହୁତ କଷ୍ଟ ଲାଗେ ଯେ ମୁଁ ରହିଯିବି, ମୋ ନାଟକ ଆଉ ଜଣେ କରିବ। ମୁଁ କେବେ ବି ସେ ପ୍ରଶ୍ରୟ କାହାକୁ ବି ଦିଏନି।
ଭାଇ, ପୀୟୁଷ ତ୍ରିପାଠୀ ବର୍ଷେ ପର୍ଯ୍ୟନ୍ତ ଆସିବେନି, ଆପଣଙ୍କର ସେ ବହୁତ ଭଲ ସାଙ୍ଗଟିଏ, କ'ଣ କହିବାକୁ ଚାହିଁବେ? ଲସ୍ ହେବ କି ଯାତ୍ରାର, କମିଟିର?
ନା, କାହାର ଲସ୍ କ'ଣ ପ୍ରଫିଟ୍ ହେବ ସେଇଟା ମୁଁ ଜାଣିନି, କିନ୍ତୁ ମୋ ସାଙ୍ଗ ବହୁତ ଭଲ ଆଉ ସେ ଯେତେବେଳେ ଆସିବ ଉଡ଼ିକି ଆସିବ।
ଆପଣ ଦୁଇ ଜଣଙ୍କର କ୍ୟାରେକ୍ଟର ବି ସମାନ ନୁହଁ କି? ଦୁଇ ଜଣ ସେମ୍ କଥା ସବୁବେଳେ କୁହନ୍ତି, ସମସ୍ତେ ଭଲ।
ନା, ସିଏ ମୋତେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ। ଆଉ ପ୍ରାୟତଃ ଆମ ଘର ଲୋକମାନେ ବି ଜାଣିଛନ୍ତି ଆମେ ବହୁତ ଭଲ ସାଙ୍ଗ ଆଉ ବହୁତ ବର୍ଷର ସାଙ୍ଗ। ଆମେ ସବୁ କଥା ବି ଡିସ୍କସନ୍ କରୁ, ଯେଉଁଟା ଦୁନିଆରେ କେହି ଜାଣିନାହାନ୍ତି।
କେବଳ ଫୋନ୍ ଜାଣିଛୁ ନା?
ଫୋନ୍ ଜାଣିଛି, ସାମ୍ନାସାମ୍ନି ଜାଣ।
ଆଚ୍ଛା, ତ ଆପଣ ଯେତେବେଳେ ତାଙ୍କ ସହିତ ଏସବୁ ହେଲା, ଆପଣ ତାଙ୍କୁ ମେଣ୍ଟାଲି ସପୋର୍ଟ କରିଥିଲେ?
ନା, ମୁଁ ସବୁବେଳେ ସବୁଦିନ ସେଇତକ ଦିନ ମୁଁ ତା ସାଙ୍ଗେ କଥା ହେଲିନି। ମାନେ ମୋତେ କଷ୍ଟ ହେଉଥିଲା ଯେ ସିଏ କେଉଁ ପରିସ୍ଥିତିରେ ଥିବ, କ'ଣ ଥିବ, ମୁଁ ତାକୁ ଫୋନ୍ କରିବି, ତାକୁ ବହୁତ ଲୋକ ଫୋନ୍ କରୁଥିବେ, ତେଣୁ ମୁଁ ଚାହୁଁନଥିଲି ତାକୁ ହଇରାଣ କରିବାକୁ। 15-20 ଦିନ ପରେ ମୁଁ ଘରକୁ ସିଧା ଗଲେ, ମୁଁ କହିଲି କିଛି ଅସୁବିଧା, ସିଏ ତ ବିନ୍ଦାସ, ମୁଁ ଜାଣିଛି ମୋ ଭଳିଆ। ସିଏ ନାଇଁ, ଯାହା ହେବ ଭଲ ହେବ।
ମନ ଦୁଃଖ ହେଉଛି ଯେ ସିଏ ଆସିପାରିବେନି ବର୍ଷେ ପର୍ଯ୍ୟନ୍ତ?
ଆମେ କଥା ହେଇଥିଲୁ ଯେ ସାଙ୍ଗ ହେଇକି କାମ କରିବୁ। ମୁଁ ବି ତୁଳସୀ ଯାଇଥିଲି, ସିଏ ମୋତେ କହିଲା ଯେ ସାଙ୍ଗ ଏକାଠି କାମ କରିବା, ସେଥିପାଇଁ ମୁଁ ତୁଳସୀ ଯାଇଥିଲି। ଆଉ ତୁଳସୀ ରିହର୍ସାଲରୁ ଅଶୋକ ସମ୍ରାଟରେ ମୁଁ ବୁକ୍ ହେଇନଥିଲି ଆରମ୍ଭରୁ, ତୁଳସୀରେ ହିଁ ହେଇଥିଲା। ଆଉ ପୀୟୁଷ ମୋତେ ଜବରଦସ୍ତି କହିଥିଲା।
ତାପରେ ସେ ଯେତେବେଳେ ଅଲଗା ପଳେଇ ଆସିଲା, ତ ଆମେ ମୁଁ କହିଲି, ଦେଖ, ତୁ ହିଁ ପଳେଇଲୁ। ସେ କହିଲେ, ନାହିଁ, ଆମେ ପୁଣି କରିବା। ଏଇ ବର୍ଷ ଭାବିଥିଲୁ କିନ୍ତୁ
ପୁଣି ନେକ୍ସଟ କେବେ ଆସିଲେ ସାଙ୍ଗରେ ଦି ଜଣ କରିବେ?
ନିଶ୍ଚୟ।
କଣ ସିଏ ହିରୋ ହେବେ, ଆପଣ ଭିଲେନ?
ନା।
ଦି ଜଣ ହିରୋ?
ମୁଁ ସେମିତି କିଛି ଭାବେ ନାହିଁ। ଯେକୌଣସି ଚରିତ୍ର ମୋତେ କମେଡ଼ି ମିଳିଲେ ବି ମୁଁ କରିବି।
ଗୋଟେ ରାଗ ଥିବ, ମାରିବେ ପିଟିବେ, ସେଥିପାଇଁ ଗୋଟେ ଆକ୍ଟିଂ ମାଧ୍ୟମରେ ସୁଝେଇ ଦେବେ।
ନାଇଁ, ବାସ୍ ଖଟଣି ଥିବା ଦରକାର। ଯେତେ ରାତିରେ ଝାଳ ବାହାରିବ, ସେତେ ହିଁ ଭଲ ଲାଗିବ।
ଦର୍ଶକଙ୍କୁ କିଛି କହିବାକୁ ଚାହିଁବେ?
ନା, ସେମାନଙ୍କୁ ମୁଁ ସବୁବେଳେ କହି ଯାଇଛି, ମାନେ ଜଗନ୍ନାଥ ସମସ୍ତଙ୍କର ଆରାଧ୍ୟ ଦେବତା ସାରା ଓଡ଼ିଶାର। ଆଉ କିନ୍ତୁ ସେ ମୋର କାଳିଆ ଠାକୁର ହେଲେ ବି ଦର୍ଶକମାନେ ହେଉଛନ୍ତି ମୋ ଭାତ ଥାଳି। ସେମାନଙ୍କୁ ସବୁବେଳେ ନମସ୍କାର।
ବହୁତ ଭଲ କଥାଟେ କହିଲେ। ଆଉ ସେଇ ଦର୍ଶକମାନଙ୍କୁ ଏତିକି କହିବି ଯେ ଅଭିନୟ ମାଧ୍ୟମରେ ବିଶ୍ୱ ଭାଇଙ୍କୁ ଆହୁରି ଭଲ ପାଇବା ଦିଅନ୍ତୁ ଆଉ ଓମକାର ପାର୍ଟିରେ ଆସି ଅଭିନୟ ସମସ୍ତଙ୍କର ଦେଖନ୍ତୁ ଆଉ ଢାଳି ଦିଅନ୍ତୁ ନିଜର ଭଲ ପାଇବା। ରହୁଛି, ନମସ୍କାର।